ଆପଣଙ୍କ ଶିଶୁର ପାଟି, ଆଖି ଆଉ ପାଦ ଲାଲ ପଡ଼ିଯାଉଛି କି? ପତଳା ଝାଡ଼ା ସହ ବାନ୍ତି ଓ ପେଟ ଯନ୍ତ୍ରଣା ହେଉଛି କି? ତାହେଲେ ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ, କାରଣ ଏହା ଏମ୍ଆଇ ସିଣ୍ଡ୍ରୋମର ଲକ୍ଷଣ ହୋଇଥାଇପାରେ। ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଚିକିତ୍ସା ଆରମ୍ଭ କରାନ୍ତୁ। ବିଳମ୍ବ ହେଲେ ଶିଶୁର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇଯାଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ସେପଟେ ଚିକିତ୍ସା ପାଇଁ ରାଜ୍ୟରେ oxygen, IV fluid, high dose steroid ମହଜୁଦ ରହିଛି। ଏନେଇ ଶିଶୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
କୋଭିଡ଼ରୁ ରିକଭରି କରିବାର କିଛି ଦିନ ପରେ ତାଙ୍କର ଝାଡ଼ା ହେଇପାରେ, ମୁଣ୍ଡ ବଥା ହେଇପାରେ, ଜ୍ୱର ହେଇପାରେ, ଏଇଭଳି ଲକ୍ଷଣ ଥାଇ ହସ୍ପିଟାଲକୁ ବାନ୍ତି ବି ହେଇପାରେ, ହସ୍ପିଟାଲରେ ପିଲାମାନେ ଭର୍ତ୍ତି ହେଉଛନ୍ତି। ସରକାର ନିର୍ଦ୍ଦେଶ ଜାରି କରିଛନ୍ତି, ସବୁ district headquarter hospital, sub division ହସ୍ପିଟାଲରେ ପିଲାଙ୍କ ପାଇଁ ଅକ୍ସିଜେନ୍ ସପୋର୍ଟ ବେଡ଼୍ର ବନ୍ଦୋବସ୍ତ ରହିବ।
ଯଦି 3 ଦିନ ଉପରେ ଜ୍ୱର ଚାଲିଲା, ଝାଡ଼ା ବାନ୍ତି ହେଇ ଚାଲିଲା, ଜଣେ ଧଇଁ ସଇଁ ହେଉଛି, ତ ସେମିତି କିଛି ହେଲା ମାନେ ଆମେ ତାଙ୍କୁ କ'ଣ କରୁଛୁ, ପରୀକ୍ଷା କରାଉଛୁ। ଆମର ଏଠୁ ଏମିତି ଦେଖିବାକୁ ଗଲେ ତ 20ରୁ 30 ପିଲା ପର୍ ଲକ୍ଷେ ପିଲା ଆଫେକ୍ଟେଡ଼। ଆଉ ଛୋଟ ଛୁଆଙ୍କୁ ୟୁଜୁଆଲି 6ରୁ 10 ବର୍ଷ ବୟସରେ ଟିକେ ବେଶୀ ହେଉଛି। ତ କିଛି ଡରିବାର ନାହିଁ, କିନ୍ତୁ ଅର୍ଲି ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ।
କୋଭିଡ ସଂକ୍ରମଣ ପରେ ଏବେ ଶିଶୁଙ୍କ ପାଇଁ ଚିନ୍ତା ବଢ଼ାଇଛି ଏମ୍ଆଇ ସିଣ୍ଡ୍ରୋମ୍। ପ୍ରଥମ ଲହରୁ ଆରମ୍ଭ ହୋଇଥିବା ଏହି ଲକ୍ଷଣ ଏବେ ଧୀରେ ଧୀରେ କାୟା ବିସ୍ତାର କରୁଥିବା ଦେଖିବାକୁ ମିଳିଛି। ଦ୍ୱିତୀୟ ଲହରରେ ଏବେ ପ୍ରଭାବିତଙ୍କ ସଂଖ୍ୟା ଅପେକ୍ଷାକୃତ ଅଧିକ ଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ କୋଭିଡରେ ଶିଶୁ ସଂକ୍ରମଣ ହାର ଏବେ ପ୍ରାୟ 20% ରହିଛି। ସେଥିମଧ୍ୟରୁ 15%ଙ୍କ ସାମାନ୍ୟ ଲକ୍ଷଣ ଓ ବାକି 5% ଅଧିକ ଲକ୍ଷଣ ରହୁଥିବା ଦେଖାଯାଉଛି। ଅଧିକ ସଂକ୍ରମିତ 5% ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସେମାନଙ୍କ ମଧ୍ୟରୁ 3% ଅକ୍ସିଜେନ୍ ସାହାଯ୍ୟରେ ଠିକ୍ ହୋଇଯାଉଛନ୍ତି। 2%କୁ ଆଇସିୟୁ ଦରକାର ପଡୁଛି। ଏମାନଙ୍କ ଭିତରେ ବହୁତ କମ୍ ପିଲାଙ୍କୁ ଏମ୍ଆଇ ସିଣ୍ଡ୍ରୋମ୍ ହେଉଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱରରେ କିଛି ଶିଶୁଙ୍କଠାରେ ଏମ୍ଆଇ ସିଣ୍ଡ୍ରୋମ୍ ଦେଖାଯାଇଥିଲା ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଏମ୍ଆଇ ସିଣ୍ଡ୍ରୋମ୍ ବି କିଛି ଜଣଙ୍କର ଡାୟଗ୍ନୋସିସ୍ ଅଲରେଡ଼ି ହେଇଛି। ଭୁବନେଶ୍ୱରରେ ବି କେତେଟା ଶିଶୁଙ୍କୁ ହେଇଥିଲା, ସେଇଟା ଅଲରେଡ଼ି ଦେଖା ହେଇଥିଲା ସେମାନଙ୍କୁ। ଏଇ ଯେଉଁ ଲକ୍ଷଣ ଦେଖିକି ଯଦି ଶୀଘ୍ର ତାକୁ ନିଦାନ କରିବା ଯେ ପିଲାର ବର୍ତ୍ତମାନ ମଲ୍ଟି ସିଷ୍ଟମ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମରେ ସେ ଆକ୍ରାନ୍ତ ଅଛି, ତାହେଲେ ଆମ ପାଖରେ ଚିକିତ୍ସା କରିବା ପାଇଁ ଔଷଧ ଅଛି, ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କର ଟ୍ରିଟମେଣ୍ଟ କରିଦେଇପାରିବା।
ଅନ୍ୟପଟେ କାମାକ୍ଷାନଗରରେ କାଳ ସାଜୁଛି କ୍ଲାସରୁମ୍ ଶିକ୍ଷାଦାନ। ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀ ଓ ଜଣେ ଶିକ୍ଷକ କରୋନା ସଂକ୍ରମିତ ହୋଇଛନ୍ତି। ପଜିଟିଭ୍ ଚିହ୍ନଟ ହେବା ପରେ ସ୍କୁଲକୁ ସପ୍ତାହେ ପାଇଁ ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 2 ଦିନ ତଳେ କାମାକ୍ଷାନଗର ଓ ବରଗଡ଼ର ଦୁଇଟି ସ୍କୁଲରୁ 39 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ।
70 ଜଣ ପିଲାଙ୍କର ଟେଷ୍ଟ କରାହେଇଛି ଆଉ 10 ଜଣ ଟିଚର, ନନ୍ ଟିଚର, 6 ଜଣ ପଜିଟିଭ ଆସିଥିଲେ। ତା ଭିତରେ 5 ଜଣ ଷ୍ଟୁଡେଣ୍ଟ ଆଉ ଜଣେ ଟିଚର।
ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁମାନେ ରେଡ୍ ଜୋନ୍ରେ ଅଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣକୁ କିପରି ରୋକାଯାଇପାରିବ, ତାକୁ ନେଇ ସରକାରୀ ସ୍ତରରେ କସରତ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।